ନୂତନ ସରକାରୀ ଦେଶୀ ମଦ ଦୋକାନକୁ ବିରୋଧ କଲେ ଶତାଧିକ ମହିଳା। ହୋହାଲା ସହିତ ଫାଟକରେ ତାଲା ଭାଙ୍ଗିଲେ। ନୂତନ ସରକାରୀ ମଦ ଦୋକାନକୁ ବିରୋଧ କରି ବିକ୍ଷୋଭ କରିବା ସହିତ ଫାଟକର ତାଲା ଭାଙ୍ଗି ଧସେଇ ପଶିଲେ ଶତାଧିକ ମହିଳା। ଘଟଣାସ୍ଥଳରେ ଉତ୍ତେଜନା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ପଢୁଆ ପଞ୍ଚାୟତ ମୂଳଡିହି ଗାଁରେ। ପାଖରେ ବିଦ୍ୟାଳୟ, ଅଙ୍ଗନବାଡ଼ି, ଦେବାଳୟ ସହିତ ଗାଁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ନୂତନ ମଦ ଦୋକାନ ଖୋଲୁ ଖୋଲୁ ମହିଳାଙ୍କୁ ରାସ୍ତାରେ ଅଟକାଇ ନିଶାସକ୍ତ ବ୍ୟକ୍ତିମାନେ ହଇରାଣ ହରକତ କରିବା ସହିତ ଛିନତାଇ କରୁଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ସ୍ଥାନରୁ ସରକାରୀ ମଦ ଦୋକାନ ହଟାଇବାକୁ ପୂର୍ବରୁ ବିରୋଧ କରାଯାଇଥିଲା। ପୁଣି ଉକ୍ତ ସ୍ଥାନରେ ଦେଶୀ ମଦ ଦୋକାନ ଖୋଲିବାରୁ ଗ୍ରାମର ଶତାଧିକ ମହିଳାମାନେ ହୋହାଲ୍ଲା କରିବା ସହିତ ମୁଖ୍ୟ ଫାଟକ ଭାଙ୍ଗି ହାତରେ ବାଡ଼ି, ଠେଙ୍ଗା ଧରି ଢେଲା ମାରିବା ସହ ଦୋକାନ ପରିସରକୁ ଧସେଇ ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ସରକାରୀ ମଦ ଦୋକାନର ମାଲିକ ବିହାର ରାଜ୍ୟର ପ୍ରମୋଦ ସିଂ ନାମରେ ଅଛି। ହେଲେ ସ୍ଥାନୀୟ ସୁରେନ୍ଦ୍ର ପଲାଇଙ୍କ ଘରେ ଚାଲିଛି ମଦ ଦୋକାନ। ସେହି ମଦ ଦୋକାନ ଦେଇ ଗାଁକୁ ଯାଇଛି ମୁଖ୍ୟ ରାସ୍ତା। ଉକ୍ତ ରାସ୍ତା ଦେଇ ବିଦ୍ୟାଳୟ, ଅଙ୍ଗନବାଡ଼ି ଏବଂ ଦେବାଳୟକୁ ଝିଅ ବୋହୂ, ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ସେଠାରେ ନିଶାସକ୍ତ ବ୍ୟକ୍ତିମାନେ ଝିଅ ବୋହୂଙ୍କୁ ହଇରାଣ ହରକତ କରୁଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଯଦି ଏହି ସ୍ଥାନରୁ ସରକାରୀ ଦେଶୀ ମଦ ଦୋକାନ ନ ଉଠେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମର ଶତାଧିକ ମହିଳା ଚେତାବନୀ ଦେଇଛନ୍ତି।
IT area ଥିବ, ଘର ପାଖରୁ ଏତିକି ବାଟ ଛାଡ଼ିକି, ସ୍କୁଲରୁ ଏତିକି ବାଟ ଛାଡ଼ିକି, ଏ ପ୍ରକାର କିଛି କ୍ରାଇଟେରିଆ ଥିବ। ସ୍କୁଲଟା ଏଇ ପାଖର, ପିଲା ଆସୁଛନ୍ତି ସେପଟରୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି। ତାହେଲେ 10, 15 ବର୍ଷ, 14 ବର୍ଷର ଝିଅମାନେ ବି ଆସୁଛନ୍ତି, ପିଲା ବି ଆସୁଛନ୍ତି। ଆଚ୍ଛା, ଆମର ମୁଖ୍ୟ ରାସ୍ତା ଏଇଟା, ଆଉ ରାସ୍ତା ନାହିଁ ପଢ଼ୁଆଙ୍କୁ ଯିବା ପାଇଁ। ପଢ଼ୁଆଙ୍କୁ ନଗଲେ ଆମେ ଚଳିପାରିବୁନି। ଆଚ୍ଛା, ଜଣେ ଯାଇଛି, ଝିଅଟେ ବୋହୂଟେ ଯାଇଛି ମାର୍କେଟକୁ, ଆସୁ ଆସୁ ସନ୍ଧ୍ୟା ହେଲା, ସେ ଆସିପାରିବ କି? ଏଠି ଘର ନାହିଁ କି କିଛି ନାହିଁ ଆଉ, ତାହେଲେ ସିଏ ଆସିବ କେମିତି? ସବୁବେଳେ ଏଠି ମଦ ଖାଇକି ହଇଆଲା ହେବ। ତେଣୁ ମଦଟା ଯଦି ହେଉଛି, ଆଉ ଟିକେ ଦୂରେଇକି ହଉ, ଆଉ କେଉଁଠି ହଉ। ଏଇଠି ଗୋଟେ ଏପଟେ ସ୍କୁଲ, ଏପଟେ ଆମର ମାର୍କେଟ ରହିଲା, ମୁହଁ ଯିବା ଆସିବା ରାସ୍ତା, ଗୋଟେ ଠାକୁରାଣୀ ରହିଲା, ଏଠିକି ବହୁତ ଲୋକ ଆସୁଛନ୍ତି ଠାକୁରାଣୀ ପାଖକୁ। ଗୋଟେ ସତ୍ୟସାଇ ମନ୍ଦିର ହେଲା, ସେଠିକି ବି ଆସୁଛନ୍ତି। କେଉଁ ବାଟ ଦେଇକି ଆସିବେ, କେମିତି ଆସିବେ? ଏଇଠି ଯଦି ମଦ କାରବାର ହେବ, କେହି ଆସିପାରିବେ?
ସ୍ୱାମୀ ନାଁ ଭାଗବତ ମାଳିକ, ମୋ ନାଁ ପାର୍ବତୀ ମାଳିକ।
ଆଉ କ'ଣ ପାଇଁ ମଦ କାଉଣ୍ଟର ଉଠେଇଛି ବିରୋଧ କରୁଛନ୍ତି?
ମଦ କାଉଣ୍ଟର ଆମେ ଝିଅ ବୋହୂ ଦିନିକି ଘର କରୁଛୁ। ତେଣୁକରି ଆମ ଝିଅ ବୋହୂ ବାଟ ରାସ୍ତାଘାଟରେ ଚାଲି ପାରୁନାହାନ୍ତି। ସାଇକେଲରେ ମୋ ବୋଉ ସେଦିନ ଆସୁଥିଲା, ତାକୁ ଜଣେ ଆଟକ କଲା, କହିଲା ହେଉଛୁ ଦିଦି, ମୋତେ ଟିକେ ସାଇକେଲରେ ବସାନି। ନା, କ'ଣ ପାଇଁ ତୋତେ ସାଇକେଲରେ ବସେଇମି? ମୁଁ ତୋତେ ସାଇକେଲରେ ବସେଇ ନେଇପାରିବିନି। ନା, ଯଦି ନ ଦେବୁ ମୁଁ ତୋତେ ସାଇକେଲରେ ବସେଇକି ନେଇଯିବି। ନା କି ତୁ ଯଦି ସାଇକେଲ କିଣିବା ତୋର ଏତେ ମନ, ତୁ ଗୋଟେ ସାଇକେଲ କିଣି ପକଉନୁ, ଗାଡ଼ି ଗୋଟେ କିଣି ପକଉନୁ, ମୁଁ ତୋତେ କାହିଁ ସାଇକେଲରେ ବସେଇମି କହିକି 2000 ଟଙ୍କା ମୋ ବୋଉ ପାଖରେ ଥିଲା, ମୋବାଇଲ ଥିଲା, ତାକୁ ଆଗା ପିଛା ଗୁଡ଼ାଗୁଡ଼ି କଲା। ଏଣୁ ଆମର ଜଣେ ସାହି ଲୋକ ଯାଉଥିଲା, ସିଏ ଦୌଡ଼ିକି ଆସିକି ସେ ସାହି ଲୋକକୁ ପହଞ୍ଚିକି କହିଲା ଯେ ଏରକ ବୁଢ଼ା ବା ଏଇରକମ ଘଟଣା। ନା, ସିଏ କିଏ ମଦୁଆ ମାତାଲି ବୋଧେ, ତୁ ଆମର କ'ଣ କ୍ଷତି ହେବ?
କ'ଣ କ୍ଷତି ହେବ ଆପଣଙ୍କର?
ଆମର କ୍ଷତି ହେବ ମାନେ ଆମର ଝିଅ ବୋହୂ ଦିନିକି ଆମେ ବାଟ ଚାଲିପାରିବୁନି କି ଆମେ ଆମର ଏଇଟା ଝାଡ଼ାପରା ଜାଗା ବା ଆମର ଯିବା ଆସିବା ଜାଗା। ଏଠି ରହିଲା ଆମର ଘଟବାଶୁଳି, ସେଠି ରହିଲା ଜଗନ୍ନାଥ ବା ସେଠି ରହିଲା କ୍ଷୀରେଶ୍ୱର। ବାଉଁଶ ଆଡ଼ିଆକୁ ଆମର ଆସୁଛନ୍ତି ପଢ଼ୁଆରୁ ଲୋକ। ପଢ଼ୁଆରୁ ଲୋକ ଆସୁଛନ୍ତି କେଉଁଠିକି? ଏଠିକି ଆସୁଛନ୍ତି ସ୍କୁଲକୁ। ଅଙ୍ଗନବାଡ଼ି ରହିଲା ଆମର ଏଠି, ଛୁଆ ଛାଡ଼ିତେ ନେଉଛୁ, ସେମାନେ ବି ଆସୁଛନ୍ତି ଛୁଆ ଛାଡ଼ିତେ ଏଇଠିକି, ଆମ ସ୍କୁଲକୁ ଆସୁଛନ୍ତି। ତେଣୁ କରିକି ଛଡ଼ା ଛୁଡ଼ି ମୋବାଇଲ ଫୋବାଇଲ ସେ କରୁଛନ୍ତି, ଆଟାକ୍ କରୁଛନ୍ତି। ତେଣୁ କରିକି ଆମେ ଏଠି ମଦ ଦୋକାନ କୌଣସି ମତେ କରିଦେବୁନି। ଆମେ ସାଲିସରେ ସେଦିନ କହିନୁ, ବାରେ ତମେ ମଦ ଦୋକାନ ଏଠି କର ନାହିଁ, ତମେ ଅନ୍ୟ ଆଡ଼େ କରିବ ଯା। ଆମେ ଝିଅ ବୋହୂ ଘିନି ଘର କରୁଛୁ, ଆମେ ଚଳିପାରୁନୁ। ଆଉ ତମେ ଆମ ସ୍କୁଲଟା ପାଖର, ଅଙ୍ଗନବାଡ଼ିଟା ପାଖର, ତେଣୁକରି ବା ଆମର ଏଇ ଅସୁବିଧାଟା ହେଉଛି। ଆମେ ଯେତେ ତାଙ୍କୁ ବୁଝେଇନୁ, ସେ କହିଲେ ନା, ଆମକୁ ସେ ପରମିଟ୍ ଆଣୁଛୁ, ଆମେ ଛାଡ଼ିବୁନି କୌଣସି, ଆମେ କାଢ଼ିବୁନି। ଆମେ ତାଙ୍କୁ ବୁଝେଇ ବାଧ୍ୟନୁ, ସେ କାଢ଼ି କୁଟି ନେଇଗଲେ। କହିଲେ ବା ତମେ ଚାବି ଭାଙ୍ଗି ଦେଇଛ, ଆମକୁ ଗୋଟେ ଚାବି ପଇସା ଆମକୁ ସେ ବି ଦେଲେ 150 ଟଙ୍କା। ଆମେ ବି ପୁଣି ଚାବି ପକେଇନୁ। ଚାବି ପକେଇଲା ଭିତରେ କାଲି ରାତିରେ କିଛି ଆସିକି ପୁଣି ଚାବି ଖୋଲିକି ମଦ ଭର୍ତ୍ତି କରିଚିନି କି ତାଙ୍କର କ'ଣ ଭର୍ତ୍ତି କରିଚିନି ଆମେ ବି ଜାଣିନୁ। ତେଣୁ କରିକି ପୁଣି ଆଜି ଆସିକି ପହଞ୍ଚନି ଯେ ଏଠି ବେପାର କରିବା ପାଇଁ। ତେଣୁକରି ଆମେ ଆସି ପହଞ୍ଚୁ, ଆମେ ଏଠି କୌଣସି ମତେ ମଦ ଦୋକାନ କରେଇ ତ ଦେଉନୁ।
ମିନତି ନାୟକ।
ଆଉ କ'ଣ ପାଇଁ ଏଠି ହଲ୍ଲା କରୁଛନ୍ତି, ମଦ ଦୋକାନ ବିରୋଧ କରୁଛନ୍ତି, କ'ଣ ହେଇଛି ଘଟଣା?
ଆମ ଏଠି କରୁଛୁ ବୋଲିକି ଆମର ଏଠି ସ୍କୁଲ ପାଖର, ପୁରା ଗାଁ ପାଖର ହେଉଛି। ଏଇ ଯେଉଁ ମଦ ଭାଟି କରିଛନ୍ତି, ଆମ ଗାଁ ପାଖର କରିଛନ୍ତି। ଆମ ଝିଅ ଛୁଆ କେହି ଆସିପାରୁନାହାନ୍ତି, ସ୍କୁଲ ଆସିପାରୁନାହାନ୍ତି। ମଦ ଖାଇ ହୋ ହାଲ୍ଲା କରୁଛନ୍ତି। ଆଜି ବଳାତ୍କାର, ଆଜି 13 ବର୍ଷର ଝିଅ ମରିଗଲା କେବଳ ଏଇ ମଦ ପାଇଁ। ଆମେ ଏଇ ପାଖର ଥାଇକି, ଆମ ଘର ପାଖରେ ଥାଇକି ତମେ ମଦ ଦୋକାନ କରିବ? ତମ ଯଦି ସରକାର ଲାଇସେନ୍ସ ଦେଇଛି, ଆଉ କେଠି ଥିଲାନି, ଆମର ଏଇ ଘର ପାଖରେ ଆସିକି ଲାଇସେନ୍ସ ଦେଇଛି ସରକାର। ସରକାର ଦେଇଛି, ଦେଖନ୍ତୁ ଆମକୁ, ଆମ ଘର କେତେ ମିଟର ଦୂରତାର ହେଉଛି ଲାଇସେନ୍ସଟା ରହିବା ଦରକାର। ଆମେ କ'ଣ ଏଠି ମରିତେ ଚାହିଁଛୁ ନା ଆମ ଝିଅ ବୋହୂ ଏଠି ବଳାତ୍କାର କରିବା, ରାସ୍ତାଘାଟ ଚଲେଇ ଦେବେନି?
କ'ଣ ମଦ ଦୋକାନ ଯଦି ହେଲା, ଏଟା ଅସୁବିଧା କ'ଣ ହବ ଏଠି?
ଅସୁବିଧା କ'ଣ ହବ? ଆମେ ଯାଇ ଆସିପାରିବୁନି, ଛୁଆ ସ୍କୁଲ ଯାଇପାରିବେନି, ଆଉ ହେଉଛି ମନ୍ଦିର ଫନ୍ଦିର ଯାଉଛନ୍ତି, ସମସ୍ତେ ଏଠି ହଇରାଣ ଅବସ୍ଥା ହେଉଛନ୍ତି। ଅଙ୍ଗନବାଡ଼ି କି ଛୁଆ ବି ଛୋଟ ଛୋଟ ଛୁଆ ଯାଉଛନ୍ତି, ପୁଣି ନଈଆଡ଼ି ପାଖଟାର ଯେଉଁ ବଳାତ୍କାର କରିକି ନଈ ଫଇରେ ଯଦି ଫିଙ୍ଗିଦେବେ, ଦାୟୀଦାର କିଏ ହେବ? ସରକାର ହେବେ ନା କିଏ ହେବ?
ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି ନା?
ଆମେ କାହାରିକି କରିନୁ। ଆମେ ହେଉଛି ତାଲା ପକେଇଥିନୁ ଆସିକି, ସେମାନେ ଆସି ଭାଙ୍ଗିକି ପୁଣି ହେଉଛି ପଶୁଛନ୍ତି। ଆମେ ତାଙ୍କୁ କାଢ଼ି ଦେଇଥିନୁ ଗାଁ ବାଲା ମିଶିକି, ସେ ପୁଣି ଆସି ପୁଣି ଜବରଦସ୍ତ କରି ବସେଇଛନ୍ତି।
ଆଗାମୀ ଦିନେ କ'ଣ କାର୍ଯ୍ୟପନ୍ଥା ରହିବ?
କାର୍ଯ୍ୟବନ୍ଧ ଆମେ କଲେକ୍ଟର ପାଖକୁ ଯିମୁ। ଆମର ଦାବି ଆଉ ଏଠି ତାର ସରକାର ଯଦି ଦେଇଛି ତାର ଅନୁମତି, ଆମ ଘରଠାରୁ କେତେ ମିଟର ଦୂର ତାର କୁହନ୍ତୁ। ଆମ ଏଠି ନ ହଉ, ତାର ଆଉ କୋଉଠି ଯଦି ଦେଇଛନ୍ତି ତାର ସେଠି ହେଣେ ଯାଇକି ହଉ, କିନ୍ତୁ ଏଠି ନ ହଉ।
ପଢ଼ୁଆ ଧରିତ୍ରୀ ନାୟକ।
ଆପଣ ନାଁଟା? କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଆମେ ପଢ଼ୁଆ ପଞ୍ଚାୟତର, ଆମ ମୂଳଡି ଆମ ଗ୍ରାମ। ସେ ଏଇଠି ଗୋଟେ ମଦ ଦୋକାନ କରି ସେ ସୁରେନ୍ଦ୍ର ପଲେଇ ତା 5-10 ବର୍ଷ ହେଲା ଘର କଲାଣି। କରିକି ତାର ଏବେ 4 ଦିନ ହେଲା ସେ ମଦ ଦୋକାନ କିଏ, ତାଙ୍କ ଘର ହେଉଛି ଚୂଡ଼ାମଣି, ସେ ଏଇଠି ତାର ଘର ଭଡ଼ା ଦେଇଛି। ଦେଇକି ତାର 4 ଦିନ ହେଲା ଆଣିକି ଏଠି ମଦ ତାର ବିକୁଛି। ଆମେ ଜାଣିଥିଲେନି। ସେଦିନ ଆମକୁ ସବୁ ଯାଇ କହିଲେ ଯେମିତି, ଆମେ ଶୁକ୍ରବାର ଦିନ ଆସିକି ତାକୁ ପାଟିତୁଣ୍ଡ କରିକି ପିଟି ପାଟିକି ଯାହା ହଉ ସେ ତାର ସବୁ ନେଇକି ପଳେଇଲା। ଏଠି କହିଲା ଆଉ ମୁଁ ଏଠିକି ଆସିମିନି। ଦେଇକି ତାର ଆମ ଚାବି ପଇସା ଦେ, ଦେଲାନି, କିଛି ଦେଲାନି, ନେଇ ପଳେଇଲା। ହଉ ଗଲୁ, ଆଉ ଏଠିକି ଆସିବୁନି। ଦେଇକି ଆଜି ହେଉଛି ଆମେ ସେକେଣ୍ଡ ଥର ପୁଣି ଘର ଗୋଟେ ଚାବି ପଡ଼ିଥିଲା, ସେ ଏଠି ଗୋଟେ ଚାବି ପଡ଼ିଥିଲା। ଆମ ଚାବିକି ଭାଙ୍ଗିକି ସେ ପୁଣି ନୂଆ ଆସିକି ସେଠି କାଉଣ୍ଟର ଖୋଲିକି ବସିଛି। ଆମେ ପୁଣି ଆସିଲା ବେଳକୁ ସେ ଚାବି ପକେଇ ଦେଇକି ପଳେଇଛି।
କ'ଣ ପାଇଁ ଏଠି କାଉଣ୍ଟର ବିରୋଧ କରୁଛନ୍ତି କ'ଣ ପାଇଁ ଆପଣ?
କରିମୁ, ଆମର ହେଉଛି ପାଖରେ ହେଲା ସ୍କୁଲ, ଏପଟରେ ହେଲା ହେଉଛି ଅଙ୍ଗନବାଡ଼ି। ଆମର ଏଇ ବାଟ ହେଉଛି ଯାତାୟାତରେ ତ ମୂଳଢିରୁ ଆମେ ପଢ଼ୁଆଙ୍କୁ ସବୁ ଯାଉଁ। 8:30 9ଟା ହେବା ବେଳକୁ ଆମେ କେହି ହେଉଛି ଆଉ ଝିଅ ବୋହୂ କିଏ, ଆମ କେହି ଛୁଆ ପିଲା କିଏ ବାଟ ଆଉ କେହି ଆସୁନାହାନ୍ତି। ଆମର ଜଣଙ୍କର ହେଉଛି ଆସିକି ଅଟକେଇ ଦେଇଥିଲେ ଜଣକୁ, ଭୁଜାଲି ଧିନିକି ତା ବେକରେ ନଗେଇ ଦେଲେ। ଆଉ ଜଣଙ୍କର ମୋବାଇଲ ଛଡ଼େଇ ନେଇକି ତା ବେକରେ ସେନେ ଭୁଜାଲି ନେଇ ସେ ଦୌଡ଼ିକି ଯାଇକି ତାଙ୍କ ଇଏ ଝିଲିକି ଡେଇଁ ପଡ଼ିଥିଲା। ଯାହା ସେ ତାର ବଞ୍ଚି ବାଞ୍ଚି ତାର ଯାହା ଯେନେ ବଞ୍ଚିଗଲା। ତେଣୁ ଏଇଭଳି କିଏ ଚାଲିବ, ଆମେ ଏଠି ଝିଅକୁ ନେଇ ଘର କରିବାନି, ସେଇଥିପାଇଁ ଆମେ ଅଟକଉଛୁ।
କ'ଣ ଯାଉଛନ୍ତି ଆପଣ?
ଏଠି ମନ୍ଦିରକୁ ଯାଉଛୁ, ଏଠି କ୍ଷୀର ସରବତୀ ଯାଉଛୁ। ଆମ ଏଇଟା ମେନ୍ ରାସ୍ତା ନା। ଆଉ ଯଦି ମେନ୍ ରାସ୍ତାରେ ସେ ଯଦି କରିବ, ସେଠି ଆଗ ରହିଲା ଜଗନ୍ନାଥ ମନ୍ଦିର, ଆମେ ସମସ୍ତେ ଝିଅ ବୋହୂ ଯାଉଛେ। ଯଦି ସେ ଏଇ କରିବ ତାହେଲେ ଆମେ କେନ ରାସ୍ତାରେ ଯିବୁ? ସେଇଥିପାଇଁ ଆମେ ତାକୁ ଅଟକ କରୁଛୁ।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।